ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ଯେଉଁ ଆପଣ ବର୍ତ୍ତମାନ ସମୁଦ୍ରରେ ରହିଛି ଯେଉଁ ସାଇକ୍ଲୋନ୍ ବା ମିଗଜୋମାମ ଯାହା କହୁଛନ୍ତି, ବର୍ତ୍ତମାନ ଆଶା କରାଯାଉଛି ଆସନ୍ତାକାଲି ସେଇଟା ଆନ୍ଧ୍ରପ୍ରଦେଶର ନେଲୋର, ମଛଲିପଟ୍ଟନମରେ ଅତିକ୍ରମ କରିବ ପୂର୍ବାହ୍ନ ସୁଦ୍ଧା। କିନ୍ତୁ ମୋଟାମୋଟି ଭାବରେ ଓଡ଼ିଶାର ଏହାର କିଛି ଡାଇରେକ୍ଟ ଇମ୍ପାକ୍ଟ ନାହିଁ, କିନ୍ତୁ ଆମେ ଆଶା କରୁଛୁ ବର୍ଷା ଦକ୍ଷିଣ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାରେ କିଛି ଜିଲ୍ଲା ହେବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲା, ଏପରିକି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏସ୍ଆର୍ସିଙ୍କ ତରଫରୁ Agriculture department, cooperation department, energy department ମଧ୍ୟ ଅନୁରୋଧ କରାହେଇଛି। 5ଟି ଜିଲ୍ଲାରେ ଆମର ଓଡ୍ରାଫ୍ ଟିମ୍ ମୁତୟନ କରାହେଇଛି। ଆଡ଼ିସନାଲ୍ ଫୋର୍ସ ହିସାବରେ ଫାୟାର ଟିମ୍ ମଧ୍ୟ ମୁତୟନ କରାହେଇଛି। ସବୁଠୁ ବଡ଼ କଥା ହେଉଛି ଯେ ଏଗ୍ରିକଲଚର କ୍ରପ୍ ବା ହର୍ଟିକଲଚର କ୍ରପ୍ ନଷ୍ଟ ହୋଇପାରେ, ତାକୁ କେମିତି ତୁରନ୍ତ ଯଦି କିଛି ନଷ୍ଟ ହୁଏ ଆକଳନ କରିବେ, ସେଇଥିପାଇଁ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ କୁହାହେଇଛି। ପାଡ଼ି କ୍ରପ୍ର ସୁରକ୍ଷା, ଯେଉଁଗୁଡ଼ାକ ହାରଭେଷ୍ଟେଡ଼ ହେଇଯାଇଛି, ଅଲରେଡ଼ି ଅମଳ ହେଇଯାଇଛି ଏବଂ ବିଲରେ କିଛି ଧାନ ଅଛି ଯେଉଁମାନେ, ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ବିଧିବଦ୍ଧ ଭାବରେ କୋପରେସନ୍ ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଏସ୍ଆର୍ସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମର ଫରେଷ୍ଟ, ଫିସରୀ, ARD ଡିପାର୍ଟମେଣ୍ଟର ଆକଳନ ଅନୁଯାୟୀ ପାଖାପାଖି 3000 ଯେଉଁଟା ଫିସିଂ ବୋଟ୍ ଆମର ସମୁଦ୍ରରେ ଥିଲା, ସେ ପଳେଇ ଆସିଛି ଏବଂ ସେମାନେ ଆମକୁ ଇଣ୍ଟିମେଟ୍ କରିଛନ୍ତି ଯେ କୌଣସି ଗୋଟିଏ ସିଙ୍ଗିଲ୍ ଫିସିଂ ବୋଟ୍ ମଧ୍ୟ ଆମ ସମୁଦ୍ରରେ ନାହିଁ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା 6 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ, RDCମାନଙ୍କୁ ମଧ୍ୟ ଆଜି ରିଭ୍ୟୁ ମିଟିଂରେ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ରାଜ୍ୟ ତରଫରୁ ଯାହା ଯାହା ମଧ୍ୟ ପଦକ୍ଷେପ ନେବା କଥା ନିଆଯାଉଛି। ତେଣୁ ଆମେ ଏ ତୀକ୍ଷ୍ଣ ନଜର ରଖିଛୁ।